ଜାଣିଥିବେ। ତ ଏଇଟା ହେଉଛି ଆମର ଫିଟକିରି। ଏଠି ଆମର ଫିଟକିରିକୁ ଗୁଣ୍ଡ କରିକି ଗୋଟେ ଚାମଚ ଫେସ୍ରେ ଆପ୍ଲାଏ କରିବି। ତ ଦେଖିପାରୁଥିବେ, ଫେସ୍ କେତେ ବଢ଼ିଆ ଦେଖାଯାଉଛି, ଗ୍ଲୋ ବି କରୁଥିବ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିୟୁଟି ଟିପ୍ସ, ଯେଉଁଟା ଆପଣମାନଙ୍କୁ ମୁଁ କହିବି କେମିତି ଆପଣଙ୍କର ଯଦି ପିମ୍ପଲ୍ ହେଇଛି ବା ଫେସ୍ରେ ବ୍ଲାକ୍ ସ୍ପଟ୍ ହେଇଛି, ଟ୍ୟାନ୍ ହେଇଯାଇଛି, ଆପଣଙ୍କର ସ୍କିନ୍ ବି ଢିଲା ହେଇଗଲାଣି, ତ ମାନେ ସ୍କିନ୍ ଗୋଟେ ଗ୍ଲୋ ନାହିଁ, ତ କେମିତି ଆପଣ ଘରେ ମାନେ ବିନା ପାର୍ଲରରେ ଘରେ କେମିତି ଆପଣଙ୍କର ଫେସ୍ରେ ଚମକ ଆଣିପାରିବେ ଆଉ ଦାଗ ବି ହଟେଇ ପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଢ଼ିଆ ଜିନିଷ ଆଜି। ତ ଆପଣମାନେ ଏଇଟା ଜାଣିଥିବେ। ତ ଏଇଟା ହେଉଛି ଆମର ଫିଟକିରି, ତ ଯେଉଁଟା ଆଲୁମ୍ କହନ୍ତି। ତ ଏଇଟାର ୟୁଜ୍ ବହୁତ କମ୍ ଲୋକ ଜାଣିଛନ୍ତି। ତ ସମସ୍ତେ ଭାବିଥିବେ ଏଇଟା ଯେଉଁ ସେଭିଂ କରୁଛନ୍ତି ପୁଅମାନେ, ତ ଏଇଟା କେବଳ ସେଇଥିପାଇଁ ୟୁଜ୍ ହୁଏ। ନା, ଆର ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ। ମାତ୍ର ଏଇଟା 10 ଟଙ୍କାରେ ମିଳିଯାଉଛି, ଯେକୌଣସି ଦୋକାନରେ ଆପଣ ଯାଇକି ଆଣିପାରିବେ। ତାର ବହୁତ ବଢ଼ିଆ ବଢ଼ିଆ ଉପକାରିତା ଅଛି, ଯେଉଁଟା ଆପଣଙ୍କର ବିୟୁଟି ଟିପ୍ସ ହଉ, ଯେକୌଣସି ଜିନିଷ। ମୁଁ ଆପଣମାନଙ୍କୁ ଆଗକୁ ଦେଖିଲେ ଭିଡ଼ିଓଟା କହିଦେବି କ'ଣ କ'ଣ କେଉଁଥିରେ ଆମେ ୟୁଜ୍ କରିପାରିବା। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଗୋଟେ ପ୍ୟାକ୍ ଦେଖେଇବି, ତାପରେ ନେକ୍ସଟ ଆଉ ଗୋଟେ ପ୍ୟାକ୍ ଦେଖେଇବି ଯେଉଁଟା ଆପଣ ଡେଲି ୟୁଜ୍ କରିବେ। ଆଉ ଏଇଟା ଫିଟକିରିର ଯେଉଁ ପ୍ୟାକ୍ଟା ଦେଖିବେ, ଆପଣ ସପ୍ତାହକୁ ଥରେ ଦୁଇଥର ୟୁଜ୍ କରିପାରିବେ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ମୁଁ ଲଗାଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଏଇଟା ଫାଷ୍ଟ ପ୍ୟାକ୍ ବନେଇବା। ତ ସାଙ୍ଗମାନେ, ଆମର ଯେଉଁଟା ଆମର ଫିଟକିରିର ପ୍ୟାକ୍ ବନେଇବା, ତା ପାଇଁ ଆମକୁ ଦରକାର ଫିଟକିରି, ହଳଦୀ ଗୁଣ୍ଡ, ଯେଉଁଟା ମୁଁ ପ୍ଲେନ୍ ହଳଦୀ ଗୁଣ୍ଡ ନେଇଛି। ଆପଣ କସ୍ତୁରୀ ହଳଦୀ ଗୁଣ୍ଡ ଗୋଟେ ମିଳେ, ତ ଆପଣ ସେଇଟା ୟୁଜ୍ କରିପାରିବେ, ଫେସ୍ ପାଇଁ ବହୁତ ବଢ଼ିଆ। ତାପରେ ରୋଜ୍ ୱାଟର, ଲେମ୍ବୁ ଫାଳେ ନେଇଯାଇଛି ଆଉ ମହୁ। ତ ଚାଲନ୍ତୁ, ଆମେ ଏବେ ବନେଇବା ଆମର ପ୍ୟାକ୍ଟା। ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ହଳଦୀ ନେଇଛି ଅଳ୍ପ କିଛି, ତ ସେଥିରେ ଦେଖନ୍ତୁ ଗୋଟେ ଚାମଚ ବି ନୁହଁ, ହାଫ୍ ଚାମଚ ମୁଁ ଲେମ୍ବୁ ରସ ଦେଉଛି। ତାପରେ ଆମେ ରୋଜ୍ ୱାଟର ଦେବା ଗୋଟେ ଚାମଚ। ଦେଖନ୍ତୁ, ରୋଜ୍ ୱାଟର ଦେଇଦେଲି। ତାପରେ ଏଇଟାକୁ ଆମେ ଟିକେ ଗୋଳେଇ ଦେବା ଆମର ହଳଦୀ ଆଉ ଲେମ୍ବୁଟାକୁ। ତ ଦେଖନ୍ତୁ, ଏଇଟା ମୋର ହେଇଗଲା। ତାପରେ ମୁଁ ଏଠି ରଖିଛି ଆମର ମହୁ। ତ ମହୁ ଆମେ ହାଫ୍ ଚାମଚ ଆଡ଼୍ କରିବା। ଦେଖନ୍ତୁ, ମୁଁ ମହୁ ହାଫ୍ ଚାମଚ ଆଡ଼୍ କରୁଛି। ଆପଣଙ୍କର ଫେସ୍କୁ ଦେଖିକି ଆପଣ ୟୁଜ୍ କରିବେ। ତ ମୋର ଯେତିକି ଦରକାର ମୁଁ ସେତିକି ୟୁଜ୍ କଲି। ତ ଏଟାକୁ ଆମେ ପୁରା ମିଶାଇଦେବା ଭଲ ଭାବରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆମର ଫିଟକିରିକୁ ଗୁଣ୍ଡ କରିକି ଗୋଟେ ଚାମଚ ହେବନି, ହାଫ୍ ଚାମଚ ରୁ ଅଧିକ ଟିକେ ହେବ, ତ ମୁଁ ଏଇଟା ଆଡ଼୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟାକୁ ପୁରା ଭଲ ଭାବରେ ଗୋଳେଇବା। ତ ଏଟାକୁ ଆମେ 2-4 ମିନିଟ୍ ପୁରା ଏମିତି ତାକୁ ଗୋଟେ ପେଷ୍ଟ ବନେଇବା, ଯେମିତିକି ଆମର ଏଇଟା ତ ଟିକେ ପାଣିଆ ରହିବ ପ୍ୟାକ୍ଟା। ତାକୁ ଆମେ ପୁରା ଭଲ ଭାବରେ ଗୋଳେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାକ୍ଟାକୁ ମୁଁ ପୁରା ଭଲ ଭାବରେ ଗୋଳେଇ ଦେଲି। ତ ଏଇଟା ଟିକେ ଆମର ପାଣିଆ ରୁହେ। ତ ଆପଣ ଚାହିଁଲେ ଏଥିରେ ମୁଲତାନ ମିଟ୍ଟି ବି ଆଡ଼୍ କରିପାରିବେ ଯଦି ଡ୍ରାଏ କରିବା ପାଇଁ ଚାହୁଁଛନ୍ତି, ନହେଲେ ନାହିଁ ଚଳିବ। କିନ୍ତୁ ମୁଲତାନ ମିଟ୍ଟି ଆଡ଼୍ କଲେ ବି କିଛି ଅସୁବିଧା ନାହିଁ। ତ ଏମିତି ହିଁ ଏଟାକୁ ଗୋଳେଇ ଦେବା। ତ 2-4 ମିନିଟ୍ ଗୋଳେଇ ଦେଲେ ଟିକେ କଲର୍ ଚେଞ୍ଜ ହେଇଯାଏ। ତ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କହିପାରିବିନି, କିନ୍ତୁ ହଳଦୀର କଲର୍ଟା ଟିକେ ବ୍ଲାକ୍ କଲର୍ ଟାଇପ୍ର ଆସିଛି। ତ ଏବେ ଆମର ହେଇଗଲା, ମୁଁ ଗୋଳେଇ ଦେଲି। ଭଲ ଭାବରେ ପୋଛିଦେବା, ତ ଆପଣ ସଫା କରିପାରିବେ। ତ ମୁଁ ଏଥିରେ ପୋଛି ଦେଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ମୁଁ ଓଦା କପଡ଼ାରେ ଫେସ୍କୁ ଭଲ ଭାବରେ ପୋଛିଦେଲି। ତ ତାପରେ ଆମେ ଆପଣ ହାତ ସାହାଯ୍ୟରେ ବା ବ୍ରସ୍ ଯାହା ବି ଅଛି ଆପଣଙ୍କ ପାଖରେ, ତ ମୋ ପାଖରେ ବ୍ରସ୍ ଅଛି, ତ ମୁଁ ବ୍ରସ୍ ସାହାଯ୍ୟରେ ଫେସ୍ରେ ଆପ୍ଲାଏ କରିବି। ତ ଦେଖନ୍ତୁ, ତ ଏଇଟା ଟିକେ ପାଣିଆ ରୁହେ, ତ ଏଇଟା ଟିକେ ବୋହିବ। ତ ଆପଣ କପଡ଼ା ଫପଡ଼ା ଦେଇକି ବେକରେ ୟୁଜ୍ କରିବେ, ନହେଲେ ଡ୍ରେସ୍ ଖରାପ ହେଇଯିବ। ତ ଦେଖନ୍ତୁ, ଆପଣ ଫେସ୍ ଆଉ ନେକ୍ ସବୁଆଡ଼େ ୟୁଜ୍ କରିବେ।
ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଖାଲି ମୁଁ ଫେସ୍ରେ ୟୁଜ୍ କରି ଦେଖାଉଛି। ତ ଆପଣ ଫେସ୍ ସାଙ୍ଗରେ ନେକ୍ ବି ଆପ୍ଲାଏ କରିବେ, ଯେଉଁଟାକି ବେକରେ ବି ଯାହା ବି କଳା ଦାଗ ଯାହା ଥିବ ସବୁ ପଳେଇବ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଲାଗିଗଲା। ତ ଏଇଟା ପୁରା ପାଣିଆ ରୁହେ, ଏତେ ବି ଗାଢ଼ ନୁହଁ। ତ ଆପଣ, ମୁଁ ଯେମିତି କହିଲି, ଆପଣ ଯଦି ୟୁଜ୍ କରିପାରିବେ ମୁଲତାନି ମିଟ୍ଟି ବା ନହେଲେ ଅଟା, ମାନେ ଟିକେ ଡ୍ରାଏ କରିବା ପାଇଁ ଆପଣ ଏ ଦୁଇଟା ଜିନିଷ ୟୁଜ୍ କରିପାରିବେ, ମୁଲତାନି ମିଟ୍ଟି ନହେଲେ ନାହିଁ ଅଟା। ତ ବାସ୍ ଶୁଖିବା ପାଇଁ ଛାଡ଼ିଦେବା। ତ ଏଇଟା ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା ଫେସ୍ଟାକୁ ଶୁଖିବା ପାଇଁ। ତ ଶୁଖି ସାରିଲା ପରେ ଆମେ ତାକୁ ନର୍ମାଲ କପଡ଼ାରେ ପୋଛି ପାରିବା ବା ସଫା କରିପାରିବା। ସଫା କରିସାରିଲା ପରେ ଆପଣ ଆଉ ଗୋଟେ ମୁଁ ପ୍ୟାକ୍ ଦେଖେଇବି, ଯେଉଁଟା ଆପଣ ଡେଲି ରାତିରେ ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ କାମ ଦେବ, ଦାଗ ପାଇଁ ବେଷ୍ଟ ପୁରା, ଯେଉଁଟା ପିମ୍ପଲ୍ ଦାଗ ବା ଟ୍ୟାନ୍ ହେଇଯାଉଛି ଏଗୁଡ଼ାକ, ତ ସେଇଟା ବଢ଼ିଆ ରିମୁଭ୍ କରେ। ତ ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ଏଇଟା ମୁଁ ଶୁଖି ସାରିଲା ପରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଶୁଖିବା ଭିତରେ ମୁଁ ଆପଣମାନଙ୍କୁ ଯେଉଁଟା କହିଥିଲି ଫିଟକିରିରେ ଆଉ କ'ଣ ଅଛି ୟାର ମାନେ ଭଲ ଉପକାରିତା, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁଟା ଏଇ ଫିଟକିରିରେ ଯଦି ଆପଣଙ୍କର ଫେସ୍ ଢିଲା ହେଇଯାଇଛି, ଯେଉଁଟା ରିଙ୍କିଲ୍ସ ହେଇଯାଉଛି, ତ ଆପଣ କ'ଣ କରିବେ ନା ଏ ଫିଟକିରିକୁ ମୁଁ ଦେଖେଇ ଦେଉଛି ଖୋଲିକି। ତ ଫିଟକିରିଟା କେମିତି, ତ ଆପଣମାନେ ସମସ୍ତେ ଜାଣିଥିବେ, କହିବା କିଛି ଆବଶ୍ୟକ ନୁହଁ। ତ ଦେଖନ୍ତୁ, ଏଇଟା ଏମିତି ରହୁଛି। ତାକୁ ଆପଣ କ'ଣ କରିବେ, ତ ଏମିତି ପାଣିରେ ଡିପ୍ କରିକି, ତ ଏଇଟା ଓଦା ହେଇସାରିଲା ପରେ ଫେସ୍ ଏମିତି ମସାଜ କରିବେ। ତ ଫେସ୍ ଚାରିପଟେ ମସାଜ କରିକି 10-15 ମିନିଟ୍ ପରେ ଯେମିତି ନର୍ମାଲ ଗାଧାନ୍ତି ସେମିତି ଗାଧେଇ ପଡ଼ିବେ। ତ ଆପଣଙ୍କର ଦେଖିବେ ଧୀରେ ଧୀରେ ଆପଣଙ୍କର ଯେଉଁ ରିଙ୍କିଲ୍ସ ହେଉଛି ବା ସ୍କିନ୍ ଟିକେ ଲୁଜ୍ ରହୁଛି, ତ ଏଇଟା ପୁରା ଟାଇଟ୍ ହେବ, ମାନେ ଭଲ କାମ ଦିଏ। ଏଇଟା ବହୁତ ବେଷ୍ଟ ରେଜଲ୍ଟ, ଯେଉଁଟା ବହୁତ କମ୍ ଟଙ୍କାରେ, ବହୁତ କମ୍ ଲୋକ ବି ଜାଣିଥିବେ ଏସବୁ ଜିନିଷର ୟୁଜ୍। ତ ମୁଁ ଭାବିଲି ଆପଣମାନଙ୍କୁ ଆ ବିଷୟରେ କିଛିଟା ସେୟାର କରିବି। ତାପରେ ଆଉ ଗୋଟେ ଜିନିଷ, ଯଦି ଜଣ ଜଣଙ୍କର ପାଟିରୁ ସ୍ମେଲ୍ ହୁଏ ବା ଜଣ ଜଣଙ୍କର ଅଡ୍ ସ୍ମେଲ୍ ବାହାରେ, ତ ଆପଣ ଆକୁ କ'ଣ କରିବେ, ଏମିତି ପାଉଡ଼ର ବନେଇ ଦେଇକି ପାଣିରେ ଗୋଳିକି ତ କୁଳି କରିକି ଫୋପାଡ଼ି ପାରିବେ। ତ ଯେଉଁଟାକି ଆପଣଙ୍କର ଗୋଟେ ବଢ଼ିଆ ଟିପ୍ସ, ମାଉଥ୍ ଫ୍ରେଶନର୍। ଆଉ ଗୋଟେ ବଢ଼ିଆ କାମ ହେଉଛି, ଯଦି ଆପଣଙ୍କର ଝାଳ ହେଉଛି ତ ସ୍ମେଲ୍ ହେଉଛି, ତ ଆପଣ ଗାଧେଇଲା ଟାଇମ୍ରେ ଯେମିତି ଫେସ୍କୁ ଯେମିତି ମସାଜ କଲେ, ତ ସେମିତି ଆପଣ ଅଣ୍ଡର ଆର୍ମସ୍ ଯାହା ବି ଆପଣଙ୍କର ଚାହୁଁଛନ୍ତି, ବେକ ଫେକ, ଏଇଟାକୁ ବି ଘଷିକି ଲଗେଇଲେ ଆର ଗୋଟେ ସ୍ମେଲ୍, ଯେଉଁଟା ଯେଉଁ ଖରାପ ସ୍ମେଲ୍ଟା କଟେଇ ଦିଏ ଆଉ ବଢ଼ିଆ କାମ ଦିଏ। ତାର ବହୁତ ସାରା ଉପକାରିତା ଅଛି। ଆଉ ଆପଣ ଯଦି ଜାଣିବେ ତ ମାନେ ଆପଣ ଚାହିଁବେ ଯେ ଏସବୁ ଜିନିଷ ୟୁଜ୍ କରିବା ପାଇଁ। ତ ମୁଁ ଏବେ ଯେତିକିଟା ଟିପ୍ସ କହିଲି, ତ ସେତିକି କାଫି ଆପଣମାନଙ୍କ ପାଇଁ। ତ ନେକ୍ସଟ ଆପଣମାନେ ଯଦି କ'ଣ ମୋତେ କମେଣ୍ଟରେ କହିବେ ଆଉ କେଉଁ ଜିନିଷ, ତ ମୁଁ ଆପଣମାନଙ୍କ ପାଇଁ ଟିପ୍ସ ନେଇକି ଆସିବି। ତ ବାସ୍ ସେତିକି ଫିଟକିରିର ମୁଁ ଦେଖେଇଦେଲି ଆପଣମାନଙ୍କୁ ଏଇ ଜିନିଷଟା। ତ ଫିଟକିରି ଉପରେ ଆଉ ବି କିଛିଟା ଭିଡ଼ିଓ ମୁଁ ନେଇକି ଆସିବି ଆଗକୁ ଆଗକୁ, ଆପଣ ଭିଡ଼ିଓ ଦେଖିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଏଇ ପ୍ୟାକ୍ଟା ଆମର ଆଉ 2-3 ମିନିଟ୍ ପରେ ହେଇଯିବ। ତ ଏଇଟା ବହୁତ ଜଲ୍ଦି ଶୁଖେନି, କାହିଁକିନା ପାଣି ରହୁଛି। ତ ଆପଣ ଯଦି ଚାହିଁବେ ପୁରା ଶୁଖିଗଲା ପରେ ଧୋଇବେ, ତ ଧୋଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ 15 ମିନିଟ୍ ରଖିବି। ତ ଆମର 15 ମିନିଟ୍ ହେଇଗଲେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ସାଙ୍ଗମାନେ, ଆମର 15 ମିନିଟ୍ ଉପରେ ହେଲାଣି। ତ ମୁଁ ଫେସ୍ଟାକୁ ଫାଷ୍ଟ ପୋଛିଦିଏ, ତାପରେ ଆପଣମାନଙ୍କୁ ନେକ୍ସଟ ପ୍ୟାକ୍ଟା ଦେଖିବେ କେମିତି କ'ଣ। ତ ଆପଣ ଫେସ୍ଟାକୁ ବି ଧୋଇପାରିବେ। ତ ଯେହେତୁ ମୁଁ ଆପଣମାନଙ୍କୁ ଭିଡ଼ିଓ କରୁଛି, ତ ମୋତେ ଧୋଇକି ଆସିବ, ତ ଆପଣଙ୍କ ସାମ୍ନାରେ ଦେଖିବାକୁ ପଡ଼ିବ ଫେସ୍ଟାକୁ। ତ ମୁଁ ଓଦା କପଡ଼ାରେ ଫେସ୍ଟାକୁ ପୋଛି ଦେଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଫେସ୍ଟା। ତ ଏବେ ଆମର ଫେସ୍ଟା ମୁଁ ପୋଛିଦେଲି। ତାପରେ ଆମର ନେକ୍ସଟ ଷ୍ଟେପ୍ ଦେଖେଇବି, ଯେଉଁଟା ଆମର ବନେଇବା ଗୋଟେ ନେକ୍ସଟ ପ୍ୟାକ୍। ତ ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆମର ନେକ୍ସଟ ପ୍ୟାକ୍ ବନେଇବା। ତ ଏଥିରେ ବାଉଲରେ ଦେଖିପାରୁଥିବେ, ମୁଁ ନେବି କିଛି ଆଲୋଭେରା ଜେଲ୍। ତ ଆପଣମାନେ ପ୍ଲେନ୍ ଆଲୋଭେରା ଜେଲ୍ ନେଇପାରିବେ। ତ ଏଇଟା ମୁଁ ନେଇଛି କେଶର ଚନ୍ଦନ ବାଲା। ତ ଏଥିରୁ ମୁଁ ବାସ୍ ଗୋଟେ ଡ୍ରପ୍, 2 ଡ୍ରପ୍, ବେଶୀ ନେବାନି ଆମେ। ତ ଦେଖନ୍ତୁ ମୁଁ କେତିକି ନେଇଛି। ତ ଦେଖନ୍ତୁ, ମୁଁ ଅଳ୍ପ ନେଇଛି। ତ ସେଥିରେ ମୁଁ କିଛି ନଡ଼ିଆ ତେଲ, ଯେଉଁଟା ଆମର ମରା ନଡ଼ିଆ ତେଲ, ତ ଏଇଟା ଆପଣ ଘରେ ତିଆରି କରିପାରିବେ, ନହେଲେ ବାହାରେ ବି ମିଳୁଛି, କିଣିକି ଆଣିପାରିବେ। ନହେଲେ ନାହିଁ ଆପଣଙ୍କର ପ୍ଲେନ୍ ନଡ଼ିଆ ତେଲ ଘରେ ଯେଉଁଟା ୟୁଜ୍ କରୁଛନ୍ତି, ବାସ୍ ସେଇ ନଡ଼ିଆ ତେଲ, କିନ୍ତୁ ଭଲ ନଡ଼ିଆ ତେଲଟା ନେବେ। ତ ଏଥିରୁ ମୁଁ ଗୋଟେ ଡ୍ରପ୍, 2 ଡ୍ରପ୍, ବେଶୀ ନାହିଁ। ତ ଦେଖନ୍ତୁ, ମୁଁ ଗୋଟେ ଡ୍ରପ୍ ନେଲି। ତାପରେ ଆମର ଲାଷ୍ଟ ରହୁଛି ଭେସଲିନ୍। ତ ଏଇଟା ବି ସେମିତି ଆମର ଅଳ୍ପ ଟିକେ ନର୍ମାଲ ଆମେ ନେବା। ତ ଦେଖନ୍ତୁ, ଏତିକି ଟିକେ ନେଇଛି, କାରଣ ଆମର ଫେସ୍ ପାଇଁ ଏତିକି ହିଁ ଦରକାର। ତ ବାସ୍ ଏତିକି। ତ ଏଇଟା ଆମେ ଗୋଟେ ବନେଇବା, ଏଟାକୁ ଆମେ ପୁରା ମିକ୍ସ କରିବା। ତ ଏଇଟାର ଗୋଟେ କଲର୍ ଆସିଯିବ ପୁରା, ଏଟାକୁ ପେଷ୍ଟ ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡ, ତ ଏଇଟା ପୁରା ଗୋଟେ ହ୍ୱାଇଟ୍ର ଗୋଟେ କ୍ରିମ୍ ଟାଇପ୍ର ଆମର ହେଇଗଲା। ତ ଏଇଟା ହେଉଛି ଆମର ନାଇଟ୍ କ୍ରିମ୍। ତ ଆପଣ ଏଇଟାକୁ ଏମିତି ୟୁଜ୍ କରିବେ, ତ ଦେଖିବେ ବହୁତ ବଢ଼ିଆ କାମ ଦେବ ଆଉ ଫେସ୍ ବଢ଼ିଆ ଗ୍ଲୋ ବି କରିବ। ତ ଦେଖାହେଉଛି କି ନାହିଁ, ଏଇଟା ହ୍ୱାଇଟ୍ କଲର୍ ବାଉଲଟା, ତ ସେଥିପାଇଁ ଜଣାପଡ଼ୁନି। ତ ଆପଣମାନଙ୍କୁ ତ ମୁଁ କହିଲି କ'ଣ କ'ଣ ଜିନିଷଟା, ତ ଆପଣ ସେମିତି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆମେ ଫେସ୍ରେ ପୁରା ୟୁଜ୍ କରିବା। ତ ଏଇଟାକୁ ଆମେ ଟିକେ 2 ମିନିଟ୍ ପାଇଁ ମସାଜ କରିବା, ତ ଯେଉଁଟାକି ଆମର ଫେସ୍ରେ ଟିକେ ଆବଜର୍ଭ ହେବ ଆଉ ଗ୍ଲୋ ବି ଆସିବ। ତ ଆପଣ ହାଲକା ମସାଜ କରିବେ ଏଟାକୁ। ଯେମିତି ଫେସିଆଲ ମସାଜ କରନ୍ତି, ତ ସେଇ ଟାଇପ୍ର କରିବେ। ତ ଏଇଟା ପୁରା ଫେସ୍ରେ ମିସ୍, ମାନେ ଏଇଟା ଆମର ଟିକେ ଏମିତି ଅଏଲି ରହିବ, ଯେଉଁଟା ଓଦା ଓଦା। ତ ଏଇଟା ଆପଣଙ୍କ ଫେସ୍ରେ ଶୁଖିବ, ତ ଟିକେ ଟାଇମ୍ ଦରକାର, ଯେଉଁଟାକି ଆପଣ ୱେଟ୍ କରିବେ, ବିଲକୁଲ ବି ପୋଛିବେନି। ତ ଏଇଟା ଧୀରେ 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 ଫେସ୍ରେ ଶୁଖିବ। ତ ସେଇଟା ହିଁ ଆପଣଙ୍କର ଯେଉଁ ସ୍କିନ୍ ଡ୍ରାଏ ରହୁଛି ବା ଗ୍ଲୋ ଆସୁନି, ତ ଏଇଟା ହିଁ କାମ ଦେବ। ତ ଆପଣ ଏଇ ପ୍ରକାର ମୁଁ ଯେମିତି ୟୁଜ୍ କଲି, ତ ସେଇ ପ୍ରକାର ୟୁଜ୍ କରନ୍ତୁ। ତ ଦେଖିପାରୁଥିବେ ଫେସ୍ କେତେ ବଢ଼ିଆ ଦେଖାଯାଉଛି, ଗ୍ଲୋ ବି କରୁଥିବ। ତ ଏଇଟା ଟିକେ ମାନେ ଯେଉଁ ତେଲଟା ଆମର ପଡ଼ିଛି, ତ ଏଇଟା ଟିକେ ଅଏଲ୍ ରହିବ, କିନ୍ତୁ ଆପଣଙ୍କୁ ବିଲକୁଲ ଚିପଚିପା ଲାଗିବନି, ଯେହେତୁ ଆମର ପଡ଼ିଛି ଭେସଲିନ୍ ଆଉ ଆଲୋଭେରା ଜେଲ୍, ତ ତେଲର ଅଂଶଟା ବିଲକୁଲ ନାହିଁ ଏଥିରେ। ତ ଏଇଟା ଏମିତି ହିଁ ଓଦା ରହିବ। ତ ଏଇଟା ଶୁଖିବା ପର୍ଯ୍ୟନ୍ତ ଆପଣ ଛାଡ଼ି ପାରିବେ, କିଛି ନାହିଁ, ଏମିତି ଆପଣ ବୁଲି ପାରିବେ ୟୁଜ୍ କରିକି। ତ ଏବେ ଆମର ହେଇଗଲା ଫାଇନାଲି ସେକେଣ୍ଡ ପ୍ୟାକ୍ଟା। ତ ଆପଣ ଯଦି ୟୁଜ୍ କରୁଛନ୍ତି, ତ ଏଇ ଟାଇପ୍ର ୟୁଜ୍ କରନ୍ତୁ ନାଇଟ୍ କ୍ରିମ୍ ହିସାବରେ, ତ ଏଇଟା ପୁରା ବେଷ୍ଟ ରହିବ। ତ ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କ'ଣ, ଭିଡ଼ିଓଟା ତ ଦେଖିଲେ, ଘରେ ୟୁଜ୍ କରିବେ। ଆଉ କ'ଣ କହିବି? ଆଉ କିଛି ନାହିଁ। ଆପଣମାନେ ଘରେ ନିହାତି ୟୁଜ୍ କରନ୍ତୁ। ଆଉ ମୁଁ ଯେଉଁ ବି ଯେକୌଣସି ଟିପ୍ସ ଦିଏ, ତ ବିଲକୁଲ ବେକାର ଜିନିଷଟା ମୁଁ ଦେଖାଏନି। ତ ମୁଁ ଯାହା ବି ୟୁଜ୍ କରେ, ମୋ ନିଜ ଫେସ୍ରେ ୟୁଜ୍ କରେ, ମୁଁ ଆପଣମାନଙ୍କୁ ସେଇଟା ସେୟାର କରେ। ତ ଆପଣ ପୁରା ବିଲକୁଲ ନିଶ୍ଚିନ୍ତରେ ୟୁଜ୍ କରନ୍ତୁ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ ତ ମୁଁ ମାନେ ମୋର ପ୍ୟାକ୍ଟା କେମିତି ଲାଗିଲା। ତ ଆପଣ ଥରେ ଦୁଇଥର ୟୁଜ୍ କରନ୍ତୁ, ଆପଣମାନେ ଫରକ ଜାଣିପାରିବେ, ତାପରେ ଯାଇ ମୋତେ କମେଣ୍ଟ କରି କହିବେ। ତେବେ ମୁଁ ରହୁଛି, ଟାଟା। ଆଉ ଯଦି ପୁଣି ଥରେ କହିଦେଉଛି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଚ୍ୟାନେଲକୁ। ତେବେ ମୁଁ ରହୁଛି, ଟାଟା।